24 ଘଣ୍ଟାରେ 6116 ନୂଆ ଆକ୍ରାନ୍ତ ଚିହ୍ନଟ, 7 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ସଂକ୍ରମିତ। 18 ଜିଲ୍ଲାରେ 3 ଅଙ୍କ ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 23 ଦିନରେ ଆକ୍ରାନ୍ତ ହେଲେଣି 66,441 ଜଣ। ରାଜ୍ୟରେ ମେ 1ରୁ ମାଗଣାରେ ଦିଆଯିବ କି ଟିକା? ମାଗଣା କରୋନା ଟିକା ନେଇ ଘୋଷଣା କରିସାରିଲେଣି 13ଟି ରାଜ୍ୟ। କେନ୍ଦ୍ରରେ ନୂଆ ନିର୍ଦ୍ଦେଶନାମା ପରେ 50% ଟିକା କିଣିବ ରାଜ୍ୟ। 1 କୋଟି 93 ଲକ୍ଷ ଲୋକଙ୍କ ପାଇଁ ଖର୍ଚ୍ଚ ହେବ 1550 କୋଟି। କରୋନା ମହାମାରୀ ଭିତରେ ପରୀକ୍ଷା ଦେଉଛନ୍ତି ମାଟ୍ରିକ ପିଲା। ସଂକ୍ରମଣ ଆଶଙ୍କାରେ ମାଟ୍ରିକ ପରୀକ୍ଷାକୁ ବାତିଲ କରିଦେଲେ ସରକାର। ହେଲେ ବାକି ଥିବା ପ୍ରି ବୋର୍ଡ ପରୀକ୍ଷା ସାରିବାକୁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଡକାଇଦେଲେ ସ୍କୁଲ କର୍ତ୍ତୃପକ୍ଷ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସିଲା କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା। 18ରୁ 45 ବର୍ଷ ବୟସ୍କ ଟିକା ନେବା ପାଇଁ ଅନଲାଇନରେ କରିବେ ଆବେଦନ। ସେପଟେ ଟିକା ଓ ଅମ୍ଳଜାନ ଆମଦାନୀ ଉପରୁ ହଟିଲା ଶୁଳ୍କ। ଭାରତକୁ ଭେଷଜ ସାମଗ୍ରୀ ରପ୍ତାନୀ ପାଇଁ ବାଇଡେନ୍ ପ୍ରଶାସନ ଉପରେ ଚାପ। ଆମେରିକା ଚାମ୍ବର୍ସ ଅଫ୍ କମର୍ସ, ଆଇନଜୀବୀ ସଂଘ ଓ ଭାରତୀୟ ଆମେରିକୀୟମାନେ ପକାଇଲେ ଚାପ। କୋଭିଡ ଟିକା, ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ଔଷଧ ଯୋଗାଇବାକୁ ଦାବି। ସଟ୍ଡାଉନ୍ ପାଇଁ ନବରଙ୍ଗପୁରରେ କ୍ଷୀର ବିକ୍ରି କରିପାରିଲେ ଚାଷୀ। ସେପଟେ ଗାଁ ପଡ଼ିଲା ସହର ସଟ୍ଡାଉନର ପ୍ରଭାବ। ସଂକ୍ରମଣ ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ନିଆଳି ମୁଖ୍ୟ ବଜାର ରାସ୍ତାଘାଟ ଖାଁ ଖାଁ। ଏବଂ ବିଶ୍ୱଦିନ ହେଲା ପୁରୀ ଶ୍ରୀମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତି ରବିବାର ମନ୍ଦିର ସାନିଟାଇଜ କରୁଛି ପ୍ରଶାସନ। ସେପଟେ ମେ 15 ଯାଏ ଭକ୍ତଙ୍କୁ ଶ୍ରୀମନ୍ଦିର ମନା।